ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏଇ ଯେଉଁ ବାତ୍ୟା ହେଉଛି, ବାତ୍ୟାରେ ସମସ୍ତେ କେମିତି ଅଛନ୍ତି? ପ୍ରବଳ ଥଣ୍ଡା ହେଇଛି ଯାଇକି ଆମେ ଆଉ କିଛି ମାନେ କାମ ସରିଗଲା ପରେ ଆଉ ହାତ ଫାତ ଧୋଇ ସାରିଲା ପରେ ଆଉ ପାଣି ହାତ ହେବାକୁ ଜମା ଇଚ୍ଛା ହେଉନି। ବହୁତ ଥଣ୍ଡା ଲାଗୁଛି। ଆଜି ବି ବହୁତ ଥଣ୍ଡା ହେଇଛି, ବାତ୍ୟା ବି ହେଇଛି। ଆମେ କଟକ, ଭୁବନେଶ୍ୱର, ପୁରୀ ଆଡ଼େ ବହୁତ ପବନ ଫବନ ବର୍ଷା ହେଉଛି, ବର୍ଷା ହେଉଛି। ଆମର ଏଠି ବର୍ଷା ବି ହେଉଛି, ପବନ ବି ଅଳ୍ପ ଜଷ୍ଟ ଟିକେ ଟିକେ ହାଲକା ହାଲକା ପବନ ହେଉଛି। ବର୍ଷା ବି ଜୋରେ ହେଉଥିଲା। ଆଉ ବହୁତ ଥଣ୍ଡା, ଯେମିତି ଗୋଡ଼ ହାତ ସବୁ ହିମାଳ ହେଇଯାଉଛି। ତଳ ବି ବହୁତ ପାଦ ପକେଇ ହେଉନି, ବହୁତ ଥଣ୍ଡା ଲାଗୁଛି। ଆମେ ସକ୍ସ ଫକ୍ସ ପିନ୍ଧିକି ସବୁ ରହୁଛୁ। ଆମେ ବି ଦେଖ ଘୋଡ଼େଇ ହେଇକି ମୁଁ ବସିଥିଲି, ମୋ ପୁଅ ବି ବସିଥିଲା। ମୋ ପୁଅର ଦେହ ଭଲ ନାହିଁ, ତାକୁ ବହୁତ ଥଣ୍ଡା ବହୁତ ହେଇଯାଇଛି। ସକାଳୁ ଉଠିକି ସ୍କୁଲ ଯାଉଛି ଆଉ ସେଥିପାଇଁ ତାକୁ ବହୁତ ଥଣ୍ଡା ଧରି ପକେଇଛି। ମୁଁ ଏବେ ବ୍ଲାଙ୍କେଟ୍ ଘୋଡ଼େଇକି ଆମେ ସବୁ ମା ପୁଅ ଏଠି ବସିଥିଲୁ। ସେ ପଢ଼ୁଥିଲା ବସିକି, ଆଉ ସେ ଏବେ ଉଠିକି ଯାଇଛି। ତାପରେ ମୁଁ ଏବେ ଆଜି ଗୋଟେ ଭିଡ଼ିଓ କରିବି ଯାଇକି ପାଣି ତା ପାଇଁ ଗରମ କରିବି। ଆମର ଗୋଟେ ଆସିଥିଲା, ୱାଟର ହିଟର ଆସିଥିଲା, ତାକୁ ମୁଁ ସେଟା କେବେ ପାଣି ଗରମ କରିନଥିଲି। ସେ ତାକୁ ଆଣିଥିଲି ତ ଥିଲା, ତା ପାଇଁ ବାହାର କରୁଛି। ଆଉ ଏଇଟା ପାଣି ଗରମ କରିବି। ଚାଲନ୍ତୁ, ସେଇଟା ମୁଁ ଦେଖେଇବି, ସେଇଟା କେମିତି ସେଇଟା ପାଣି ଗରମ ହେବ କେମିତି, ସେଇଟା ମୁଁ ଦେଖେଇବି।
Hello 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 hello.
ନା, ଏଟା ହଁ, ଏଟାରେ ଚା ବି ହବ ଆଉ ଏଟାରେ ପାଣି ବି ଗରମ କରି ହବ। ତାପରେ ଏଟା ବି ଆମେ କେବେ ୟୁଜ୍ କରିନଥିଲୁ ଏଟା।
ସକେଟ ୱାୟାର ଗୁଡ଼ା ଏଇଟା।
ହଁ।
ବୁଝିପାରୁଛ? ଦେଖ ଦେଖ, ଏଇଟା ମ୍ୟାଗ୍ନେଟିକ୍ ସକେଟ ୱାୟାର ଲାଗେ ପୁଅର, ମାନେ ଏଇପଟୁ ପାଣି ବାହାରିବ ଏଇପଟୁ। ଏଇଟା 1 ଲିଟର, ନା ନା, ଏଇଟା 2-3 ଲିଟର ପୁରା। ଷ୍ଟପ୍ରେ ଦେଇକିନା ଆମ କାମ କରିବା ସବୁ ଷ୍ଟପ୍ରେ ଥାଉ। ଏଇଠି ଅଛି, ଏଇଠି ବଏଲ୍ ହବ, ଏଇଠି ୱାର୍ମ ହବ, ଖାଲି ପାଣିଟା ଗରମ ହବ ଏଇଠି। ଏଇଠି ଖାଲି ବଏଲ୍ ହବ ପାଣି। ଆଉ ବାକି ଏଇଟା ହ୍ୟାଣ୍ଡେଲଟା, ଆଉ କ'ଣ ଏଇଟା ଧରିବ।
ଏଟା 3 ଲିଟର ନୁହଁ କି?
ହଁ, ଏଇଟା କେମିତି ଧରିବ?
ଏ ଭିତରଟା କାଟି ଦେଖେ।
ଦେଖ ଦିଅ।
ପୁରା ଭିତରଟା ପୁରା ନନ୍ ଷ୍ଟିକ୍ରେ ନୁହଁ କି?
ପୁରା ନନ୍ ଷ୍ଟିକ୍।
ଭିତରଟା ନନ୍ ଷ୍ଟିକ୍ ପୁରା।
ଏଇଠୁ ପାଣି ଯିବ, ଦେଖେଇବ। ଏଇଟା ଯୋଉ ଏତିକି ପର୍ଯ୍ୟନ୍ତ ଖାଲି ପାଣି ଦିଆହବ। ଦେଖ, ଲେବଲ ଦେଖା ହେଇଛି, ଦେଖ, ଏଇଟା ଲେବଲିଂ କରାହେଇଛି। ଏତିକି ପର୍ଯ୍ୟନ୍ତ ଖାଲି ପାଣି ଆସିବ। ଦେଖାଉଥିବ କି ମୁଁ ବି ଦେଖିପାରୁନି। ୟେସ୍, ଏତିକି ପର୍ଯ୍ୟନ୍ତ ଖାଲି ପାଣି ଆସିବ। ଆଉ ଏଇଟା ହେଉଛି ସାର୍ପର, ଏଇଟା ସାର୍ପ କମ୍ପାନୀର, ବ୍ରାଣ୍ଡ କମ୍ପାନୀ ଏଇଟା। ଏଇଟା ହେଉଛି ଏଇ ଯୋଉ ହୋଲରେ ପାଣି ଯିବ, ଏଇଠି ଦେଖେଇବ, ଏଇଟା ଦେଖେଇବ। ଆଉ ଏଇଟା କ'ଣ କାମରେ, ଏଇଟା ମୁଁ ବି ଜାଣିନି। ଏଇଟା ବୋଧେ ହିଟିଂ କାମରେ ବୋଧେ, I don't know. କୁଆଡ଼େ ଗଲା? ଏଇଟା ବୋଧେ ହିଟିଂ କାମ ପାଇଁ, ମୁଁ ଜାଣିନି ଠିକ୍ ସେ।
ଏଇଟା କଭରଟା ଯୋଉ ଅଛି।
ଏଟା ତ ଗରମ କରିବା ପାଇଁ ଛାଡ଼, ଏଇଟା ଷ୍ଟିମ୍ ବାହାର କରିବ, ଷ୍ଟିମ୍ ପୁରା ଗରମ ହବ ଏଇଟା।
ଏଟା ଚାହା, ଏଇଟା ଚା ବି କରିହବ।
ଚା ଏଇଟା ବେଷ୍ଟ କରିବା ପାଇଁ।
ଚା କରିବା ପାଇଁ, ମାନେ ଯଦି ବି କୌଣସି ଫଙ୍କସନରେ ବେଶୀ ଲୋକ ଆସିଲେ କି କ'ଣ ହେଲା, ଏଟାର ଚା ତାର ସବୁ।
ଆସିଛି, ଆସାମରୁ ଆସିଛି ନା, ଆସାମ।
ଦେଖି, ଏଟା କୋଉଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି?
ଏଇଟା ଆସାମ ଲାଙ୍ଗୁଏଜ ସବୁ ଲେଖା।
ଓ।
ହଉ, ଏଟାକୁ ଧୋଇଦେବା, ପୋଛି ପୋଛା ଦେବା, ତାପରେ ଚଲେଇବା।
ଧମ।
ଏଟା ପୋଛା ପୋଛି ପୁରା ଚିକଣ ହେଇଗଲା। ଏବେ ଏଟା ହଉଛି ପାଣି ଦିଆ, ବୋତଲ ଅଜଡ଼ା ହେଇଛି ପାଣି। 1 ଲିଟର ବି ହେଇନଥିବ। ଦେଖ ଦେଖ, ଏଇଠି ଦେଖ, 1 ଲିଟର, ହଁ, 1 ଲିଟର, 2.5 ଲିଟର। ବାସ୍ ବାସ୍ ବାସ୍, ଥାଉ। ପୁରା ପରଫେକ୍ଟ। ଆଉ ଟିକେ ନାକୁ ହେଇଥିଲେ 2 ଲିଟର ହେଇଯାଇଥାନ୍ତା।
ଆଉ ଚଳିବ। ପିଇ ସାର, ବେକାର ପାଣି।
Oh shit. Here we go again.
ଦେଖ, ଇଏ ହେଲା ଆମର ହିଟର ବନ୍ଦ। ଏବେ ଇଏ ହେଉଛି ଆମ ତାର, ଏଇଟା ଆମ ତାର। ଏଇଟା ମ୍ୟାଗ୍ନେଟିକ୍ ସକେଟ୍ ନା, ଇଏ ଲାଗିଲା, ତାକୁ ଆଉ କିଛି ଛେଡ଼ା ଛେଡ଼ି ନାହିଁ। ତାକୁ ମୁଁ ଷ୍ଟପ୍ ମାରିଦେବି। ଇଏ ହେଲା, ଇଏ ହେଲା, ଦେଖ, ଏଇଟା ଅନ୍ ଥିବ ନା? ଏଇଟା ବଏଲ୍ ହେଉଛି ନା, ଦେଖ, ଏଇଟା ବଏଲ୍, ଏବେ ଲାଇଟ୍ ଜଳୁଛି। ଲାଇଟ୍ଟା ବନ୍ଦ କରିଦେଇ ଦେଖ। ଦେଖ, ଏଇଟା ଏବେ ବଏଲ୍ ଜଳୁଛି, ଏଇଟା ଏବେ ୱାର୍ମ ହବ ଆଉ।
କେତେ ମିନିଟ୍ ଲାଗିବ ଏଇଟା? ଏଇଟା ଆମେ ଫାଷ୍ଟ ଟାଇମ୍ ଏଇଟା ୟୁଜ୍ କରୁଛୁ। ଏଇଟା ପୁଅକୁ ବହୁତ ଥଣ୍ଡା ହେଇଯାଇଛି।
ସେଥିପାଇଁ ପାଣି, ଗରମ ପାଣି ଅଛି, ପିଇ କରି ପିଅ ବୋଲି କହିଲା। ମୁଁ ଏଇଟା ୟୁଜ୍ କରି, ଏଇଟା ତାହେଲେ ୟୁଜ୍ କରିବା, କରିକି ପାଣିଟା ଗରମ କରିବା, ପିଅ। କେତେ ସମୟ ଲାଗିବ ସେଇଟା ଆମେ ଦେଖିକି କହିବୁ ନା କ'ଣ?
ୟେସ୍। ବଏଲ୍ ହେଇଛି କି ନାହିଁ ଜଣା ପଡ଼ିବ ଯେତେବେଳେ ଏଇଠୁ ବାମ୍ଫ ବାହାରିବ, ନହେଲେ ଏଇଠୁ ଏଇଟା ଷ୍ଟପ୍ରେ ଅଛି।
5 ମିନିଟ୍।
ଏଇଟା ଉପରୁ ଦେଖ, ଦେଖ, ଏଇଟା ଷ୍ଟପ୍ରେ ଅଛି ନା, ଏଇଟା ବୁଲେଇ ଦେଲେ ଏବେ ପୁଅର ହବ। ଏଟାକୁ ଏବେ ଦବେଇବା, ଏବେ ପାଣି ବାହାରିଲା ଏବେ। ଏ ଦେଖ, ଗରମ ବାମ୍ଫ ବାହାରିଲା ପାଣି।
ଦେଖ, ପାଣି ପୁରା ମାନେ ବାମ୍ଫଟା ପୁରା ବାହାରୁଛି। ପାଣିଟା ବି ପୁରା ଦେଖ ଗରମ ହେଇଯାଇଛି।
ପିଇକି ଦେଖିବା। ବହୁତ ଗରମ ହେଇଯାଇଛି, ବନ୍ଦ କରିଦେବା।
ହୁଁ, ବହୁତ ଗରମ ହେଇଛି, ତାପରେ ପାଣିଟା ବନ୍ଦ କରିଦେବା।
ଏବେ
ଏଇଟା ବହୁତ ସୁବିଧା ବି ହେଇଛି ତାର, ପାଣି ଗରମ ହେଇଗଲା ପରେ।
ଏବେ ଏଇଠୁ ହେଇସାରିଲା ପରେ ଆଜ୍ ପର୍ ଇନଷ୍ଟ୍ରକ୍ସନ ଏଇ ପ୍ଲଗ୍ଟା ବାହାର କରିଦେବା। ଗରମ ହେଇଥିବ ଯଦି ଆପଣ ଏଠି ବାହାର କରିକି ଦେଖିପାରିବେ। ଦେଖନ୍ତୁ, ଏଠି ପାଣି ପୁରା ଗରମ ହେଇଯାଇଛି।
ପୁରା ଗରମ ହେଇଛି, କିନ୍ତୁ ବାମ୍ଫ ବାହାରୁଛି ପୁରା।
ଏବେ ପାଣି ଆର ଏକ୍ସଟ୍ରା ଦେଖନ୍ତୁ, ଆପଣ ଯେତେବେଳେ ପୋର କରୁନାହାନ୍ତି, ଏଇଟା ତଳକୁ ଯିବ।
ପୁରା ଦିନ ସାରା ପୁରା ପିଇବ ରାତି ପର୍ଯ୍ୟନ୍ତ।
ଏଇଟା ପ୍ରେସର ତଳକୁ ଯିବ, ଏୟାର ପ୍ରେସର, ଏଇଠୁ ଏୟାର ପ୍ରେସର ତଳକୁ ଯିବ। ଏବେ ଏଇଟା ବନ୍ଦ କରିଦେବା।
ବାସ୍, ରହିଲା। ଯେତେବେଳେ ପାଣି ପିଇବା କଥା ତମେ ପାଣିଟାକୁ ପାଣିଟା ତା ଦେହରେ ଗରମ ହେଇକି ବି ରହିବ।
ହଁ, ଇଏ ପ୍ଲଗ ଆମର
24 ଆୱାର୍ସ ପୁରା ପାଣି ଗରମ ହେଇକି ରହିବ। ଯେତେବେଳେ ତମେ ଚାହିଁବ ପାଣି ମାନେ ଏଇଠି ତାକୁ ବାହାର କରିକି ପିଇ ପାରିବ। ଏଇଟା ବହୁତ
ଏଇଟା ଏବେ ଷ୍ଟପ୍ରେ ଅଛି। ଏଇଟା ଏବେ ଷ୍ଟପ୍ରେ ଅଛି। ଏବେ ପୁଅର ହେଇଗଲା, ପୁଅର ହେଇଗଲା। ଏବେ ଏୟାର ପ୍ରେସରରେ ପାଣି ବାହାରିବ। ଆପଣ ଯେତିକି ପାଣି ବାହାରି ପିଇବେ।
ଯେତିକି ପିଇବାକୁ ଚାହିଁବେ ସେତିକି ପାଣି ବାହାର କରିକି ପିଇ ପାରିବେ। ପାଣି ପୁରା ଗରମ ଅଛି।
ପାଣି ବହୁତ ଗରମ ଅଛି।
24 ଆୱାର୍ସ ପାଣି ପୁରା ଗରମ ହେଇକି ରହିବ।
ତମେ ଏତେ ପାଣି ପିଇ ପାରିବନି, ରିକଲ୍ ବି କରିପାରିବେ ଏଇଠୁ। ଲଞ୍ଚ କରିବା।
ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିବା।
Lunch time, it's lunch time.
Lunch time, lunch କରିବା। ଆଜି ଲଞ୍ଚରେ ଆମର କ'ଣ ହେଇଛି?
ଏଇଟା ଆଳୁ ଚକଟା।
ଆଳୁ ଚକଟା ହେଇଛି।
ଆଳୁ ଚକଟାରେ ବଢି ନାହିଁ, ଆଉ ଚଳିବ।
ବଢି ନାହିଁ। ମାଛ ଭଜା ହେଇଛି।
ଏଇଟା କୋଉ ମାଛ?
ଏଇଟା ଏଇ ମାଛର ନାଁ ମୁଁ ଜାଣିନି କ'ଣ। ବାବା ଆଣିଛନ୍ତି, ବାବା ଜାଣିଥିବେ।
ଦେଖିବା, ଟିକେ ଟେଷ୍ଟ କରିବା ମାଛ।
ଟେଷ୍ଟ କରୁଥିଲୁ ବା, ସକାଳେ ଖାଉଥିଲୁ ରୁଟି ସାଙ୍ଗରେ, ଟେଷ୍ଟ ଲାଗୁଥିଲା।
ଏ ଦେଖ। ଦେଖ, ଦେଖିବୁ।
ଆଚ୍ଛା। ଏବେ ମାଛ ଗ୍ରେଭି ହେଇଛି, ମାଛ ଝାଲ ମସଲା ଦେଇ କରାହେଇଛି। ଏଇଟା ଆମେ ଖାଇବୁ, ଖାଇବା ପାଇଁ ଆମେ ବଢ଼ା ବଢ଼ି।
ମୋ ଗରମ ପାଣି ହଉ। ଇଏ ହଉଛି ଆମ ଭାତ।
ଆମର ଆଜି ଭାତ, ମାଛ, ଆଳୁ ଚକଟା ହେଇଛି।
ଏଇଟା ମୋ ଭାଗ, ମୁଁ ଖାଇବି ଆଉ।
ଏଇଟା ହଉଛି ଗ୍ରେଭି।
Gravy, gravy.
Gravy ଟିକେ ଗୋଳେଇ ଦେ, ଗୋଳେଇବୁନୁ?
ମତେ ମୁଁ ଗୋଳାଇ ନଥିଲା, ମତେ ଗୋଳେଇ ଦେବେ। ଦେଖ ମାମା କଣ କରୁଛନ୍ତି, ଖାଲି ଗୋଳେଇବାରେ ବ୍ୟସ୍ତ ସବୁ। ମତେ ଗୋଳେଇବା ଭଲ ଲାଗେନି। ହଉ, ଗୋଳେଇ ଦେଲେନି ତ ଖାଇଦବ ଆଉ।
ଗ୍ରେଭି ବଢ଼ିଆ ହେଇଛି।
ମୋ ମାଛ ଭଲ ହେଇଛି, ମୋ ମାଛ ଭଲ ହେଇଛି ଗ୍ରେଭିଟା। I am surprised.
2 ଦିନ ହେଲା ବହୁତ ଥଣ୍ଡା, ପ୍ରବଳ ଥଣ୍ଡା।
ସେଥିପାଇଁ ମତେ ଜ୍ୱର ହେଇଯାଇଛି। ଜ୍ୱର ନୁହଁ, ଥଣ୍ଡା।
ବହୁତ ଟେଷ୍ଟ ଲାଗୁଛି, କଣ୍ଟା ବି ନାହିଁ।
ମତେ ମାଛ ବିଷୟରେ କିଛି ଆଇଡ଼ିଆ ନାହିଁ, ମୋ ମାଛ କିଛି ଜାଣିନି।
ବହୁତ ଟେଷ୍ଟ ଲାଗୁଛି ମାଛଟା।
କିଛିଟା ମାଛ ଜାଣିଛି, ରୋହି, ଇଲିଶି, ଚିଙ୍ଗୁଡ଼ି, ଆଉ କଣ ସେଇଟା, ଚାନ୍ଦି ମାଛ ମୋ ଫେଭରେଟ୍।
ଲଙ୍କା ରାଗ ବି।
ଆଳୁ ଦଳ।
ବହୁତ ରାଗ।
ତୁମ ମାଛ ଖାଇଦେବ।
No. ଆଚ୍ଛା।
ଲଙ୍କା।
ଛୋଟିଆ ଲଙ୍କାକୁ ଦେଖୁଛି କେତେ ଜୋର। ଭେରି ଫନି। ମୋ ପୁଅ ନା ଲଙ୍କା ନାଁ ଶୁଣି ସେ ଡରିଯାଏ। କିଛି କିଛି ଲଙ୍କା।
ଲଙ୍କା ନା ମୁଁ ଦେଖି ଡରିଯାଏ।
ଗ୍ରେଭି ଖାଉନୁ। ମାଛ ଜମା ଖାଇବେନି ମାଛ।
ମାଛ ଖାଇବୁନି।
ଆମର ଚୋବା ବଢ଼ିଆ ଲାଗିବ।
ମାଛ ମୁଣ୍ଡ ଜୀବନ ଖାଇନି।
ମାଛ ମୁଣ୍ଡର ବହୁତ ଟେଷ୍ଟ। ବହୁତ ଟେଷ୍ଟ। ମାଂସ କଣ୍ଟାକୁ ଚୋବେଇ ଖାଇବ, ୟମି ଲାଗିବ, ବହୁତ ଟେଷ୍ଟ।
ଚିକେନ ଭଲ ଲାଗେ।
ହୁଁ।
ଦେଖନ୍ତୁ ଏ ଲୋଭୀ ମଣିଷକୁ, ଖାଇବାର ଇଚ୍ଛା ନାହିଁ, ଆଣିଛନ୍ତି କେତିକି ମାଛ, ଭଲ ଲାଗୁଛି। ଥାଉ ଥାଉ, ମୁଁ ଏତେ ଖାଇବିନି। ଏବେ ହେଲା ଫିସ୍ ଇଟିଂ ଶୋ, ରାତି ଖବର ଏଗ୍ ଇଟିଂ ଶୋ ନା।
କଟକ, ଭୁବନେଶ୍ୱର ଆଡ଼େ, ପୁରୀ ଆଡ଼େ ବାଡଉଛି ବର୍ଷା ବହୁତ। କାଲିଠାରୁ ପବନ ଦେଲାଣି।
କାହାକୁ ବର୍ଷା ବାଡଉଛି?
କଟକ, ଭୁବନେଶ୍ୱର।
ବର୍ଷା ବାଡଉଛି?
ହୁଁ।
କାହାକୁ?
କଟକ, ଭୁବନେଶ୍ୱର ବା। ଆମେ ଆଡ଼େ ହଉଛି ତ ପୁରା ଦିନ ସାରା ବର୍ଷା ହଉଛି।
ମୁଁ ବୁଝିପାରିଲିନି, ବର୍ଷା କେବେ କାହାକୁ ବାଡାଏ?
ହୁଁ, ବାଡ଼ାଏ। ଯୋଉ ବର୍ଷା ହଉ, ତୁ ବାହାରେ ଠିଆ ହେଇଯିବୁ, ତତେ ବାଡ଼େଇବ କି ତତେ ଗେଲ କରିବ ଜାଣିପାରିବୁ।
ସେଟା କୁତୁ କୁତୁ ଲାଗେ।
ଆଚ୍ଛା।
ଏକ୍ସଟ୍ରା ଭାତ ନେଇକିନା ମୁଁ ଫାଷ୍ଟ କଣ କହିବ, ଏତେ ଦିଏ। ମତେ ଗ୍ରେଭି ମାଛ ଜମାରୁ ଭଲ ଲାଗେନି, ଭଜା ମାଛ ବେଷ୍ଟ। ହାରି ସାରିଲା ପରେ କଣ ଏତେ ଜୋର ଜୋର ସେ ଖାଉଛ? ଲୁଜର ଲୁଜର।
ନା ନା।
ଆରେ କଞ୍ଚା।
ବାହାରେ ପୁରା ଅନ୍ଧାର, ବର୍ଷା ପୁରା ରଖିଛି, ପୁରା ଘୋଡ଼େଇ, ଖରା ନାହିଁ, ପୁରା ବର୍ଷା ଅନ୍ଧାର ପୁରା। ଓହୋ।
ଇଏ ମାଛ ସରିଲା। ୟାଙ୍କରି ମାଛ ନିଅ।
ଖାଇଦେ, ଖାଇନି।
ଏତିକି ଖାଇ।
ଖାଇଦେ। ଦୁଇଟା ଖାଇଦେଲା ପରେ ଆଉ ଇଚ୍ଛା ହଉନି ଖାଇବା ପାଇଁ। ମୋର ଖାଇବା ସରିଯାଇଛି, ଇଏର ଅଳ୍ପ ଅଳ୍ପ ଅଛି।
ଫାଷ୍ଟ ମୁଁ ହେଇଛି।
ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ହେଇଯିବ। ମୁଁ ଯେଉଁ ଭିଡ଼ିଓ ପଠେଇବି ସେଇଟା ଆପଣମାନେ ଦେଖିପାରିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ମୋ ଭିଡ଼ିଓକୁ ଆପଣମାନେ ଦେଖିଲେ ମୋ ଚ୍ୟାନେଲଟି
ପୁରା ଦେଖନ୍ତୁ, ଅଧା ଦେଖିଲେ କିଛି ହବନି, ପୁରା ପୁରା, ନହେଲେ ଗୁଳି ମାରିଦେବି।
ସେଥିପାଇଁ ଭିଡ଼ିଓଟାକୁ ଦେଖନ୍ତୁ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଦେଖନ୍ତୁ। ମୋ ଭିଡ଼ିଓକୁ ଦେଖିଲେ ମୋ ଚ୍ୟାନେଲଟି ଆଗକୁ ଯାଇପାରିବ। ପ୍ଲିଜ୍ ଆପଣମାନଙ୍କର ହେଲ୍ପ ମୋ ଚ୍ୟାନେଲକୁ ନିହାତି ଆବଶ୍ୟକ। ପ୍ଲିଜ୍ ମନ ଖୋଲିକି ମୋ ଚ୍ୟାନେଲକୁ ଭଲ ପାଆନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରି ମୋତେ ଜଣାନ୍ତୁ। ରହୁଛୁ, ଦେଖା ହେବ ନୂଆ ଭିଡ଼ିଓରେ। Bye bye.
Subscribe କର।